ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଜି ଆଉ ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାପା ମୁଁ ବର୍ତ୍ତମାନ ଏ ପିଣ୍ଡାଟାକୁ ପୁରା ହାଣିକି ପୁରା ଖେଳେଇ ଦେବୁ, କାରଣ ଆଗକୁ ଗୋଟେ ବହୁତ ବଡ଼ କାମ ଗୋଟେ ଆସୁଛି, ମାନେ ବାହାଘର କାମ ଆଗକୁ ଗୋଟେ ଆସିଛି। କାହା ବାହାଘର ସେଇଟା ତ ପୁରା ସସ୍ପେନ୍ସ ରହିବ, କିନ୍ତୁ ବର୍ତ୍ତମାନ ଏଇଟା ସବୁ ହାଣି ହୁଣାକି ପ୍ଲେନ୍ କରାଯିବ। ଭାଇ, ଏଠୁ ହାଣୁ ହାଣୁ ଭିତରୁ ବାହାରିଲେଣି ସବୁ ଜନ୍ଦା ମାନେ ସବୁ ବାହାରିଲେଣି, ବଡ଼ ଗାଟତେ ଭିତରେ ପୁରା। ଏଠି କେତେ ବଡ଼ ପଥରଟି ବି ସୁଦ୍ଧା ପଡ଼ିଥିଲା, ଏଇଟା ସବୁ ଆଗ କାଳର ପଥର। ବାପା ବି ଏଇଟା ହାଣିକି ସେପଟ ସାଇଡ଼୍ରେ ଖେଳାଉଛନ୍ତି। ଏଇଟା ଖେଳାଇ ଦେଲେ ପୁରା ସେ ବାରଣ୍ଡା ଏ ବାରଣ୍ଡା ପୁରା ସମାନ ହେଇଯିବ। ସେଥିପାଇଁ ମା ବର୍ତ୍ତମାନ ସେଠି ବି କ'ଣ କ୍ଷୀର ଆଉଟୁଛନ୍ତି। ଆମ ପୁଅ ବି ଆସି କହିଲାଣି, କହିଲା ମୁଁ ଏଠି ରହିମି, ଘର ପ୍ରସ୍ତୁତି ତା ପାଇଁ ହେଉଛି। ଏଇ କି ଖୁସି! ଏଇଟା ତ ବର୍ତ୍ତମାନ ଦେଖିପାରୁଥିବେ, ଏତିକି ପୁରା ହାଣି ହୁଣାକି ତାକୁ ପ୍ଲେନ୍ ବି କରା ସରିଲାଣି। ଏ ଦେଖନ୍ତୁ, ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ଉଚ୍ଚା ଥିଲା, ଆହୁରି ବି ଏ ସାଇଡ଼୍ଟା ଉଞ୍ଚା ଅଛି। ଏପଟେ ସବୁ ଖୋଲାଯିବ। କେବଳ ବର୍ତ୍ତମାନ ଦୁଆର ମୁହଁ ସାଇଡ଼୍ଟା ହାଣିକି ଯାହା ପ୍ଲେନ୍ କରାଯାଇଛି, ଆଗକୁ ଆହୁରି ବି ସବୁ ହଣାଯିବ ଏଗୁଡ଼ାକ ସବୁ। ବର୍ତ୍ତମାନ ବାପା ପୁରା ତା ସେ ଯେଉଁ ଖୁଣ୍ଟ ମୂଳ ସାଇଡ଼୍ଟା ପୁରା ସାଇଜ୍ କରିକି ମାଟି ଗୁଡ଼ା ଖୋଲୁଛନ୍ତି, ନହେଲେ ଖୁଣ୍ଟଟା ପୁରା ଧସିରି ପଡ଼ିବ ନା, ସେଥିପାଇଁ ପୁରା ସାଇଜ୍ କରିକି ଶାବଳରେ ଖୋଳି ଖୋଳି ଦେଲେ ବାସ୍ ଖୁଣ୍ଟ ବି ଖୁଣ୍ଟ ଜାଗାରେ ରହିବ, ଆରାମସେ ବି ଏପଟ ପିଣ୍ଡା ବି ପୁରା ପ୍ଲେନ୍ ବି ହେଇଯିବ। ବଡ଼ ବଡ଼ ପୁରା ମାଟି ସୁଡ଼ା ସବୁ ବାହାରୁଛି। ଭାଇ, ଏଠି ଦେଖୁଛ ନା, ଜନ୍ଦାମାନେ ଆସିକି ରାଜ କଲେଣି ସେ ସବୁ। ଆଉ ଏଇଟା କେତେ ବଡ଼ ମାଟି ଶୁଳାଟେ, ବଡ଼ଟେ, ବିରାଟ କାୟ ମାଟି ଶୁଳା, ପାହାଡ଼ରୁ ଖସି ଆସିଛି ଏଇଟା। ଏଇଟା ଯେତିକି ବି ମାଟି ପକାଗଲା ତାକୁ ପୁରା ପିଟି ପୁଟାକି ପ୍ଲେନ୍ କରିଦେଇଛୁ, କାରଣ ଧୀରେ ଧୀରେ ସବୁ କାମ କରି କରିକା କନେ ହେବ, ନହେଲେ ନାହିଁ ଅତରାସିଆ କନେ ସବୁ ଏପଟ ସେପଟ ହେଇଯିବ। ଏଇ ଏପଟ ପିଣ୍ଡାଟା ଯେଉଁ ବାକି ଥିଲା ସେଇଟା ବର୍ତ୍ତମାନ ଏଇ ହଣା ଚାଲିଛି। ତାକୁ ଖୋଳିକି ଏପଟ ସାଇଡ଼୍ରେ ନାଳରେ ସବୁ ପକାଯିବ। ଏଇ ଅଧ ବାଟ ଯାଏଁ ପଡ଼ିଲାଣି, ଆହୁରି ପୁରା ସମ୍ପୂର୍ଣ୍ଣ ପଡ଼ିବ। ସେ ଯେଉଁ ଫାଳଟା ଅଛି ସେ ଫାଳଟା ବି ସୁଦ୍ଧା ହଣାଯିବ। ବାପା ସେଠି କେବଳ ଏରକମ ହାଣିକି ଟାଣି ଦେଉଛନ୍ତି, ମୁଁ ତାପରେ ସବୁ ତାକୁ ମାଢ଼ିଆରେ ପୂରେଇକି ନେଇକି ପକାଉଛି। ଏଇ କେବଳ ଏଇ ଦୁଆର ମୁହଁ ସାଇଡ଼୍ଟା ହଣା ଯାଇଥିଲା ନା, ଆଉ ବାକି ସେପଟଟା ରହିଯାଇଥିଲା, ସେପଟଟା ବି ଆଜି ପୁରା ହଣା ଯାଉଛି। ଭାଇ, ଯେତିକି ସହଜ କାମଟା ଲାଗୁଛି, କିନ୍ତୁ ପ୍ରକୃତରେ କାମଟା ସେତିକି ସହଜ ନୁହେଁ, ବହୁତ କଷ୍ଟ ପୁରା। ବାପା ବର୍ତ୍ତମାନ ପିମ୍ପାଟା ନେଇକି ସେପଟ ସାଇଡ଼୍ରେ ରଖିବେ, କାରଣ ମୁଁ ଯେଉଁ ମାଢ଼ିଆ ନେଇକି ଯାଇକି ପକାଉଛି ସେପଟରେ ଅନ୍ଧାର ହେଇଛି ନା, ସେଥିରୁ ସେଠି ନେଇକି ପିମ୍ପାଟା ରଖିବେ। ଆମର ତ ପାଖାପାଖି ଏପଟରେ ସବୁ ହଣା ବି ସରିଲାଣି, ଆଉ ଅଳ୍ପ କିଛି ହାଣିବା ପାଇଁ ଅଛି। ତା ସହିତ ବଡ଼ୁଆ ବି ସେଠି ବସିକି ଦେଖୁଛନ୍ତି କ'ଣ କରୁଛୁ କ'ଣ ନାହିଁ। ଏଇ ଏପଟ ସାଇଡ଼୍ରେ ବି ପୁରା ଉଞ୍ଚା ଉଞ୍ଚା କରିକି ପକା ସରିଲାଣି।
ପୁରା ମାଟି ସବୁ ପଡ଼ିଲା।
ଏତିକି ବାଟ ପଡ଼ିଛି ଜମା।
ଏଇ ସାଇଡ଼୍ଟା ଏତିକି ଖାଲ ଥିଲା ଏତିକି।
ଭାଇ, ଆପଣମାନେ ଏ ପିମ୍ପା ବି ଦେଖିନଥିବେ, ବହୁତ ଦିନ ପରେ ଏ ପିମ୍ପା ମୁଁ ଦେଖୁଛି। ଭାଇ, ଏଠି ତ ସବୁ ମାଟି ଖୋଳା ହେଇକି ସବୁ ପକା ସରିଲାଣି। ବର୍ତ୍ତମାନ ବାପା ସେ ଯେଉଁ କାନ୍ଥ ସାଇଡ଼୍ ଗୁଡ଼ାକ ତାକୁ ପୁରା ବସିକି ଧୀରେ ଧୀରେ ପୁରା ସାଇଜ୍ କରିକି ହାଣୁଛନ୍ତି, କାରଣ ତାକୁ ସବୁ ଲିପା ହେବ ନା, ସେଥିପାଇଁ ପୁରା ସାଇଜ୍ ସାଇଜ୍ କରିକି ହାଣୁଛନ୍ତି। ବେଶୀ ମୂଳକୁ ବି ହଣାଯିବନି, କାରଣ ସେଇଟା କାନ୍ଥ ଛଟା ଯାଇଛି, ସେଥିପାଇଁ ବେଶୀ ମୂଳକୁ ବି ହଣାଯିବନି। ବାପା ପୁରା ସାଇଜ୍ କରିକି ତାକୁ ସବୁ ହାଣୁଛନ୍ତି। ଭାଇ, ପ୍ରକୃତରେ ଏ କାମ ଯେତିକି ସହଜ ଲାଗୁଛି ସେ ଏତେ ବି ସହଜ ନୁହେଁ ଏ କାମ। ଏ କାମ କରିବା ପାଇଁ ବହୁତ କଷ୍ଟ। ଭାଇ, ଦେଖୁଛ ନା, ଏ କାନ୍ଥରେ ବି ସବୁ ପୁରା ଖାଲ ଖାଲ ହେଇଛି, ମୂଷା ଗାତ ସବୁ, ମୂଷା ଗାତ, ଜନ୍ଦା ଗାତ ସବୁ।
ଏଇଟା ପୁରା ହଣାହଣି କରିକି ସବୁ ପୁରା ସଫା କରି ହେଲାଣି। ନା, କୁଆଡ଼େ ଯାଇଥିଲୁ ଏ?
ମୁଁ ଦିନ ସମୟରେ ସବୁ ମାଟି ବୋହି ଆଣିଥିଲି, ବୋହି ଆଣିକି ଏଠି ରଖିଥିଲି। ବାପା ବର୍ତ୍ତମାନ ଆସିକି ବାଁସ ଫାଁସ ସବୁ ହଣାହଣି ବାପା ମୁଁ କଲୁ କରିକି, ତାପରେ ବାପା ବର୍ତ୍ତମାନ ଏଠି ସବୁ ତାକୁ ବାନ୍ଧୁଛନ୍ତି, ଖୁଣ୍ଟି ଗୁଡ଼ାକ ପୋତିକି ତାକୁ ବତା ଭଲସେ ସବୁ ବାନ୍ଧୁଛନ୍ତି, କାରଣ ଏଠି ଚାଉଳ ଡ୍ରମ୍ ସବୁ ରହିବ, ସେଥିପାଇଁ ଏପଟ ସାଇଡ଼୍ରେ ବାଡ଼ ସବୁ ଦିଆଯାଉଛି।
ଏଇଟା ଯୋଉ ହଣା ହେଇଥିଲା ଯୋଉ, ଏଇଟା ବର୍ତ୍ତମାନ ଏଠି ଆଣି ଚାଉଳ ଡ୍ରମ୍ ବି ରଖା ସରିଲାଣି।
ବର୍ତ୍ତମାନ ଟିକେ ଏଠୁ ମାଆଙ୍କ ପାଖରୁ ଟିକେ କୁଣ୍ଡା ମାଠିଆଟା ନେଇକି ଗୁରୁଙ୍କ ପାଖରେ ବସେଇଦେବା।
ଏପଟରେ ବି ସୁଦ୍ଧା ଏଇଟା ଖୋଲା ହେଇକି ତାକୁ ବର୍ତ୍ତମାନ ଚାଳ ଛପର କରାଯିବ।
ଏଇଟା ହେଉଛି ପକ୍କା ଘର ବ୍ୟାକ୍ ସାଇଡ଼୍ଟା। ସେଠି ତାକୁ ଚାଳ ଛପର ଟିକେ କରିଦେଲେ ବାସ୍, ସେଠି ବି ଆରାମସେ କାମ ହେଇ। ଏଠି ଯେଉଁ ପିଣ୍ଡାଟା ଯେଉଁ ଖୋଲା ଯାଇଥିଲା, ତାକୁ ବି ବର୍ତ୍ତମାନ ସବୁ ଗୋଟେ ଜରିଟେ ବି ପକା ସରିଛି। ତା ଉପରେ ପୁରା କଳା ପଲିଥିନ୍ ଘେରାଯିବ। ଏପଟ ସାଇଡ଼୍ଟା ବି ବହୁତ ଖାଲ ଥିଲା, ପୁରା ଉଞ୍ଚା ହେଇଯାଇଛି ଦେଖନ୍ତୁ ଭାଇ। ବର୍ତ୍ତମାନ ପୁରା ସବୁଆଡ଼େ ପୁରା ପ୍ଲେନ୍ ହେଇଯାଇଛି ନା, ପୁରା ମସ୍ତ ଲାଗୁଛି, ପୁରା ପ୍ଲେନ୍। ଖାଲି ଏପଟ ସାଇଡ଼୍ଟା ଟିକେ ଘର ଛିଆ ସରିଲା ପରେ ଏପଟ ସାଇଡ଼୍ରେ ଜରି ପକାଇଦେଲେ ବାସ୍ ହେଇଯିବ। ଏଠି ବି ଚାଉଳ ଡ୍ରମ୍ ଦୁଇଟା, ତା ସହିତ ଗୋଟେ ବାଲ୍ଟି, ତା ସହିତ ଏପଟରେ ବି ଆଉ ଗୋଟେ ଛୋଟ ଚାଉଳ ଡ୍ରମ୍। ଏଇଟା ହେଉଛି ସେଇ ପକ୍କା ଘର ବ୍ୟାକ୍ ସାଇଡ଼୍ଟା, ଯେଉଁ ଉପରେ ବି ଚାଳ ଛପର ବି ସରିଲାଣି। ଏପଟ ସାଇଡ଼୍ରେ ବାଡ଼ ବି ବୁଜା ଯାଉଛି, କାରଣ ତାକୁ ଟିକେ କାଦ ଛଟା ଯିବ ନା, ସେଥିପାଇଁ ବାଡ଼ ବୁଜା ଯାଉଛି ଏଠି। ଭାଇ, ଏ ସବୁ କାମକୁ ତ ପାର୍ଟ 1ରେ ଦେଖେଇବା ସମ୍ଭବପର ନୁହେଁ। ବାକି ଯାହା ଭିଡ଼ିଓ ପାର୍ଟ 2ରେ ଦେଖିପାରିବେ।